ଶାନ୍ତି। 16/4/2021। ମଧୁର ସନ୍ତାନମାନେ, ଅଲଫ ଔର ବେ ଅର୍ଥାତ୍ ବାବା ଏବଂ ତାଙ୍କର ସମ୍ପତ୍ତିକୁ ମନେ ପକାଅ, ତେବେ ବହୁତ ରମଣିକ ଅର୍ଥାତ୍ ମନୋରଞ୍ଜନକାରୀ ବା ଖୁସିବାସିଆ ହୋଇଯିବ। ବାବା ମଧ୍ୟ ବହୁତ ଖୁସିବାସିଆ ଅଟନ୍ତି, ତେଣୁ ତାଙ୍କର ସନ୍ତାନମାନେ ମଧ୍ୟ ଖୁସିବାସିଆ ହେବା ଉଚିତ। ପ୍ରଶ୍ନ, ଦେବତାମାନଙ୍କର ଚିତ୍ରର ଆକର୍ଷଣ ସମସ୍ତଙ୍କୁ କାହିଁକି ହୋଇଥାଏ? ସେମାନଙ୍କ ଭିତରେ କେଉଁ ବିଶେଷ ଗୁଣ ଅଛି? ଉତ୍ତର, ଦେବତାମାନେ ବହୁତ ଖୁସିବାସିଆ ଏବଂ ପବିତ୍ର ଅଟନ୍ତି। ସୌନ୍ଦର୍ଯ୍ୟ କାରଣରୁ ମଧ୍ୟ ସେମାନଙ୍କର ଚିତ୍ରଗୁଡ଼ିକ ସମସ୍ତଙ୍କୁ ଆକର୍ଷିତ କରିଥାଏ। ଦେବତାମାନଙ୍କ ଭିତରେ ପବିତ୍ରତାର ବିଶେଷ ଗୁଣ ରହିଛି, ଯେଉଁ ଗୁଣ ଥିବା କାରଣରୁ ହିଁ ଅପବିତ୍ର ମନୁଷ୍ୟମାନେ ମୁଣ୍ଡ ନୁଆଉଛନ୍ତି। ତେବେ ସର୍ବଦା ମନୋରଞ୍ଜନକାରୀ ସ୍ଥିତିରେ ସେହିମାନେ ରହିପାରିବେ ଯେଉଁମାନଙ୍କ ଭିତରେ ସର୍ବଦୈବୀ ଗୁଣ ବିଦ୍ୟମାନ ଥିବ ଏବଂ ସର୍ବଦା ଖୁସିରେ ରହୁଥିବେ। ଓମ୍ ଶାନ୍ତି। ଆତ୍ମା ଏବଂ ପରମାତ୍ମାଙ୍କର ଏହି ମିଳନ ମେଳା କେତେ ବିଚିତ୍ର ଅଟେ। ଏହିପରି ବେହଦ ବାବାଙ୍କର ତୁମେମାନେ ସନ୍ତାନ ଅଟ, ତେଣୁ ପିଲାମାନେ ମଧ୍ୟ କେତେ ଖୁସିବାସିଆ ହେବା ଉଚିତ। ଦେବତାମାନେ ମଧ୍ୟ ଖୁସିବାସିଆ ଅଟନ୍ତି ନା? କିନ୍ତୁ ରାଜଧାନୀ ବହୁତ ବଡ଼, ସମସ୍ତେ ଏକାଭଳି ରମଣିକ ହୋଇପାରିବେ ନାହିଁ। ପୁଣି ବି କେହି କେହି ସନ୍ତାନ ବହୁତ ରମଣିକ ନିଶ୍ଚିତ ଅଟନ୍ତି। ତେବେ ରମଣିକ କିଏ ହୋଇଥାନ୍ତି? ଯେଉଁମାନେ ସର୍ବଦା ଖୁସିରେ ରହିଥାନ୍ତି, ଯାହାଙ୍କ ଭିତରେ ଦୈବିକ ଗୁଣ ଅଛି। ଏହି ରାଧାକୃଷ୍ଣ ଆଦି ରମଣିକ ଅଟନ୍ତି ନା? ସେମାନଙ୍କଠାରେ ବହୁତ ଆକର୍ଷଣ ରହିଛି। କେଉଁ ଆକର୍ଷଣ? ପବିତ୍ରତାର। କାରଣ ଏମାନଙ୍କର ଆତ୍ମା ମଧ୍ୟ ପବିତ୍ର ଏବଂ ଶରୀର ମଧ୍ୟ ପବିତ୍ର। ତେଣୁ ପବିତ୍ର ଆତ୍ମାମାନେ ଅପବିତ୍ରମାନଙ୍କୁ ଆକର୍ଷିତ କରିଥାନ୍ତି, ସେମାନଙ୍କ ପାଦ ତଳେ ପଡ଼ିଥାନ୍ତି। ସେମାନଙ୍କ ମଧ୍ୟରେ କେତେ ଶାନ୍ତି ରହିଛି। ସନ୍ନ୍ୟାସୀମାନେ ମଧ୍ୟ ଦେବତାମାନଙ୍କ ନିକଟରେ ନିଶ୍ଚିତ ନତମସ୍ତକ ହୋଇଥାନ୍ତି। ଯଦିଓ କେହି କେହି ବହୁତ ଅହଙ୍କାରୀ ଥାନ୍ତି, ପୁଣି ବି ଦେବତାମାନଙ୍କ ନିକଟରେ ଅଥବା ଶିବଙ୍କ ନିକଟରେ ନିଶ୍ଚିତ ମୁଣ୍ଡ ନୁଆଇବେ। ଦେବତାମାନଙ୍କ ଚିତ୍ର ଆଗରେ ମଧ୍ୟ ମୁଣ୍ଡ ନୁଆଇଥାନ୍ତି, କାରଣ ବାବା ମଧ୍ୟ ରମଣିକ। ତେଣୁ ବାବାଙ୍କ ଦ୍ୱାରା ରଚନା ହୋଇଥିବା ଦେବୀ ଦେବତାମାନେ ମଧ୍ୟ ରମଣିକ ଅଟନ୍ତି। ସେମାନଙ୍କର ପବିତ୍ରତାର ଆକର୍ଷଣ ରହିଛି। ସେମାନଙ୍କର ସେହି ଆକର୍ଷଣ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ରହିଛି। ଯେଉଁମାନେ ଭାବୁଛନ୍ତି ଯେ ଆମେ ଏହିଭଳି ଲକ୍ଷ୍ମୀ ନାରାୟଣ ହେବୁ, ତେବେ ସେମାନଙ୍କର ମଧ୍ୟରେ ଯେତିକି ଆକର୍ଷଣ ରହିଛି, ତୁମମାନଙ୍କଠାରେ ମଧ୍ୟ ସେତିକି ଆକର୍ଷଣ ରହିବା ଉଚିତ। କାରଣ ତୁମମାନଙ୍କର ବର୍ତ୍ତମାନ ସମୟର ଆକର୍ଷଣ ଭବିଷ୍ୟତରେ ଅବିନାଶୀ ହୋଇଯାଇଥାଏ, କିନ୍ତୁ ସମସ୍ତଙ୍କର ହୋଇନଥାଏ। କ୍ରମାନୁସାରେ ତ ଅଛନ୍ତି ନା। ଭବିଷ୍ୟତରେ ଯେଉଁମାନେ ଉଚ୍ଚ ପଦ ପାଇବେ, ସେମାନଙ୍କ ଭିତରେ ଏବେଠାରୁ ହିଁ ଆକର୍ଷଣ ରହିଥିବା କାରଣରୁ ଆତ୍ମା ପବିତ୍ର ହୋଇଯାଇଥାଏ। ତୁମମାନଙ୍କ ଭିତରେ ମଧ୍ୟ ଅଧିକ ଆକର୍ଷଣ ସେହିମାନଙ୍କଠାରେ ରହିଛି ଯେଉଁମାନେ ବିଶେଷ ଭାବ ଯୋଗରେ ଯାତ୍ରାରେ ରହୁଛନ୍ତି। ଯାତ୍ରା ଭିତରେ ପବିତ୍ରତା ମଧ୍ୟ ନିଶ୍ଚିତ ରହିଛି, କାରଣ ପବିତ୍ରତାର ହିଁ ଆକର୍ଷଣ ରହିଛି। ପବିତ୍ରତାର ଆକର୍ଷଣ ପାଠପଢ଼ା ପ୍ରତି ମଧ୍ୟ ଆକର୍ଷଣ ଆଣିଥାଏ। ଏକଥା ତୁମକୁ ବର୍ତ୍ତମାନ ହିଁ ଜଣାପଡ଼ୁଛି। ତୁମେ ସେମାନଙ୍କର ଅର୍ଥାତ୍ ଲକ୍ଷ୍ମୀ ନାରାୟଣଙ୍କର ଜୀବନ କାହାଣୀକୁ ଜାଣିଛ। ସେମାନେ ମଧ୍ୟ ବାବାଙ୍କୁ କେତେ ସ୍ମରଣ କରିଥିବେ। ସେମାନେ ଏତେ ବଡ଼ ରାଜତ୍ୱ ତାହା ନିଶ୍ଚିତ ଭାବରେ ରାଜଯୋଗ ଦ୍ୱାରା ହିଁ ପାଇଛନ୍ତି। ବର୍ତ୍ତମାନ ତୁମେ ସେହି ପଦ ପ୍ରାପ୍ତ କରିବା ପାଇଁ ଆସିଛ। ବାବା ଆସି ତୁମକୁ ରାଜଯୋଗ ଶିଖାଉଛନ୍ତି। ଏହି କଥାକୁ ପକ୍କା ନିଶ୍ଚୟ କରି ଏଠାକୁ ଆସିଛ ନା? ସିଏ ଆମର ପିତା ମଧ୍ୟ ଏବଂ ଶିକ୍ଷକଦାତା ଶିକ୍ଷକ ଅଟନ୍ତି, ଯିଏକି ସାଥିରେ ମଧ୍ୟ ନେଇଯିବେ। ତେବେ ତୁମମାନଙ୍କ ଭିତରେ ସେହିଭଳି ଗୁଣ ସର୍ବଦା ରହିବା ଉଚିତ। ତୁମେମାନେ ସଦାସର୍ବଦା ହର୍ଷିତ ରହିବା ଉଚିତ। ତେବେ ସର୍ବଦା ହର୍ଷିତ ମୁଖ ସେତେବେଳେ ରହିପାରିବ ଯେତେବେଳେ ଏକମାତ୍ର ବାବାଙ୍କର ସ୍ମୃତିରେ ରହିବ। ତେବେ ଯାଇ ଅର୍ଥାତ୍ ରାଜତ୍ୱର ସ୍ମୃତି ରହିବ ଏବଂ ଏହାଦ୍ୱାରା ତୁମେ ରମଣିକ ମଧ୍ୟ ବହୁତ ହୋଇପାରିବ। ତୁମେ ପିଲାମାନେ ଜାଣୁଛ, ଯେପରି ଆମେ ବର୍ତ୍ତମାନ ସେଠାରେ ରମଣିକ ରହୁଛୁ, ଯେପରି ଆମେ ବର୍ତ୍ତମାନ ଏଠାରେ ରମଣୀକ ରହୁଛୁ, ଭବିଷ୍ୟତରେ ମଧ୍ୟ ଏହିଭଳି ରମଣୀକ ହେବୁ। ଏହି ପାଠପଢ଼ା ହିଁ ଆମକୁ ଅମରପୁରୀକୁ ନେଇଯାଉଛି। ଏହି ସଚ୍ଚା ବାବା ତୁମକୁ ସଚ୍ଚା ରାଜଯୋଗ ଶିଖାଉଛନ୍ତି। ଏହି ସଚ୍ଚା ରାଜଯୋଗ ହିଁ 21 ଜନ୍ମ ପାଇଁ ସାଥିରେ ଯାଇଥାଏ। ଭକ୍ତି ମାର୍ଗରେ ଯେଉଁ ରାଜଯୋଗ କରିଥାଏ, ତାହା ହେଲା ଅଳ୍ପକାଳର ସୁଖ, ତାହା କେବଳ ସଦାକାଳ ପାଇଁ ସାଥିରେ ରହେ ନାହିଁ। ତେଣୁ ଏହି ପାଠପଢ଼ାରେ ପିଲାମାନଙ୍କୁ ଭୋଗ ଖବରଦାର ରହିବା ଉଚିତ। ଭକ୍ତି ମାର୍ଗରେ ଯେଉଁ ରାଜଯୋଗ କରିଥାଅ, ତାହା ହେଲା ଅଳ୍ପକାଳର ସୁଖ ଭୋଗ କରିବା ପାଇଁ, ତାହା କେବେ ସଦାକାଳ ପାଇଁ ସାଥିରେ ରହେ ନାହିଁ। ତେଣୁ ଏହି ପାଠପଢ଼ାରେ ପିଲାମାନଙ୍କୁ ବହୁତ ଖବରଦାର ରହିବା ଉଚିତ। ତୁମେମାନେ ବହୁତ ସାଧାରଣ ଏବଂ ତୁମମାନଙ୍କୁ ଯିଏ ପଢ଼ାଉଛନ୍ତି ସିଏ ମଧ୍ୟ ବିଲକୁଲ ସାଧାରଣ ରୂପରେ ଅଛନ୍ତି। ତେଣୁ ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନେ ବହୁତ ସାଧାରଣ ରହିବା ଉଚିତ, ନଚେତ୍ ଲଜ୍ଜା ଆସିବ। ଆମେ ମୂଲ୍ୟବାନ ବସ୍ତ୍ର କିପରି ପିନ୍ଧିବା? ଆମର ମମ୍ମା ବାବା କେତେ ସାଧାରଣ, ତେଣୁ ଆମେ ମଧ୍ୟ ବହୁତ ସାଧାରଣ ରହିବା ଉଚିତ। ଇଏ କାହିଁକି ସାଧାରଣ ଅବସ୍ଥାରେ ରହୁଛନ୍ତି? କାରଣ ବୈରାଗ୍ୟ ଅବସ୍ଥାରେ ଅଛନ୍ତି ନା। ଏବେ ତୁମକୁ ଘରକୁ ଯିବାକୁ ହେବ, ଏଠାରେ କୌଣସି ବିବାହ ଆଦି କରିବାର ନାହିଁ। ସେମାନେ ଯେତେବେଳେ ବିବାହ କରିଥାନ୍ତି ସେତେବେଳେ କୁମାରୀ ବୈରାଗ୍ୟ ଅବସ୍ଥାରେ ରହିଥାଏ, ମଇଳା କପଡ଼ା ପିନ୍ଧିଥାଏ, ତେଲ ଆଦି ଲଗାଇଥାଏ, କାହିଁକି ନା ଶ୍ୱଶୁର ଘରକୁ ଯାଇଥାଏ। ବ୍ରାହ୍ମଣଙ୍କ ଦ୍ୱାରା ସେମାନଙ୍କର ନିର୍ବନ୍ଧ ହୋଇଥାଏ। ତୁମକୁ ମଧ୍ୟ ଶ୍ୱଶୁର ଘରକୁ ଯିବାକୁ ହେବ। ରାବଣପୁରୀରୁ ରାମପୁରୀ ଅଥବା ବିଷ୍ଣୁପୁରୀକୁ ଯିବାକୁ ହେବ। ତେଣୁ ଏହି ବୈରାଗ୍ୟ ରହିବାର ପ୍ରଥା ଏଥିପାଇଁ ରଖାଯାଇଛି ଯେ ଦେହର ବା ବସ୍ତ୍ର ଆଦି ଯେପରି କୌଣସି ଅଭିମାନ ନ ଆସେ। କାହାର ଯଦି ଶସ୍ତା ଶାଢ଼ୀ ଅଛି କିନ୍ତୁ ସିଏ କାହାର ଅଧିକ ମୂଲ୍ୟବାନ ଶାଢ଼ୀ ଦେଖୁଛନ୍ତି, ତେବେ ତାଙ୍କ ମନରେ ସଂକଳ୍ପ ଆସୁଛି, ଭାବୁଛନ୍ତି ଇଏ ତ ବୈରାଗ୍ୟ ଅବସ୍ଥାରେ ନାହାନ୍ତି। ଯଦି ତୁମେ ବୈରାଗ୍ୟ ଅବସ୍ଥାରେ ବହୁତ ନିଶାର ସହିତ କାହାକୁ ବି ଏତେ ଉଚ୍ଚ ଜ୍ଞାନ ଦେବ, ତେବେ ତାଙ୍କୁ ମଧ୍ୟ ତୀର ଲାଗିଯିବ, ଅର୍ଥାତ୍ ଅନୁଭବ ହୋଇଯିବ। ଯଦିଓ ବାସନ ସଫା କରିବାର ସେବା କରୁଥାଅ ବା କପଡ଼ା ସଫା କରୁଥାଅ, ଯଦି ସେତେବେଳେ ମଧ୍ୟ ତୁମ ସମ୍ମୁଖ କେହି ଜିଜ୍ଞାସୁ ଆସିଥାନ୍ତି, ତେବେ ତୁରନ୍ତ ତାଙ୍କୁ ଅଲ୍ଲଫଙ୍କର ସ୍ମରଣ କରାଇଦିଅ। ତୁମକୁ ସେହିଭଳି ନିଶା ଚଢ଼ି ରହିବା ଦରକାର। ସାଧାରଣ ବସ୍ତ୍ର ଧାରଣ କରି ଯଦି କାହାକୁ ଜ୍ଞାନ ଶୁଣାଇବ, ତେବେ ସିଏ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ ଯେ ଏମାନଙ୍କ ଭିତରେ କେତେ ଉଚ୍ଚ ଜ୍ଞାନ ରହିଛି। ଏହି ଜ୍ଞାନ ତ ଭଗବାନଙ୍କର ଦ୍ୱାରା ଦିଆଯାଇଥିବା ଗୀତାର ଜ୍ଞାନ। ଏହି ରାଜଯୋଗ ତ ଗୀତା ଜ୍ଞାନ ହିଁ ଅଟେ। ତେବେ ଏହିଭଳି ନିଶା ଚଢ଼ି ରହୁଛି, ଯେପରି ବାବା ନିଜର ଉଦାହରଣ ଦେଉଛନ୍ତି। ଧରିନିଅ ମୁଁ ପିଲାମାନଙ୍କ ସାଥିରେ କୌଣସି ଖେଳ ଖେଳୁଛି ଏବଂ ସେହି ସମୟରେ ଯଦି କୌଣସି ଜିଜ୍ଞାସୁ ସମ୍ମୁଖକୁ ଆସିଯାଏ, ତେବେ ତୁରନ୍ତ ତାକୁ ବାବାଙ୍କର ପରିଚୟ ଦେଉଛି। ଯଦି ଯୋଗବଳ ଥିବ ତେବେ ସେହି ବ୍ୟକ୍ତି ମଧ୍ୟ ସେହିଠାରେ ହିଁ ଛିଡ଼ା ହୋଇଯିବ ଏବଂ ଆଶ୍ଚର୍ଯ୍ୟ ହୋଇଯିବ ଯେ ଏମାନେ ଏତେ ସାଧାରଣ, କିନ୍ତୁ ଏମାନଙ୍କ ଭିତରେ ଏତେ ଶକ୍ତି। ସିଏ କିଛି ବି କହିପାରିବେ ନାହିଁ, ମୁଖରୁ କୌଣସି କଥା ବାହାରିବ ନାହିଁ। ଯେପରି ତୁମେ ବାଣୀଠାରୁ ଉର୍ଦ୍ଧ୍ୱରେ ଅଛ, ସେହିପରି ସେଇ ମଧ୍ୟ ବାଣୀରୁ ଉର୍ଦ୍ଧ୍ୱରେ ଅର୍ଥାତ୍ ନୀରବ ହୋଇଯିବେ। ଏହିଭଳି ନିଶା ତୁମ ଭିତରେ ମଧ୍ୟ ରହିବା ଦରକାର, ଯାହାକି କେହି ବି ଭାଇ ଅଥବା ଭଉଣୀ ତୁମ ପାଖକୁ ଆସିଲେ ତାଙ୍କୁ ଶାନ୍ତିର ଅନୁଭୂତି କରାଇବା ସହିତ ବିଶ୍ୱର ମାଲିକ ହେବାର ମତ ବା ଜ୍ଞାନ ଦେଇପାରିବା। ତୁମ ଭିତରେ ସେତିକି ନିଶା ରହିବା ଦରକାର, ସେଥିପାଇଁ ଯୋଗଯୁକ୍ତ ସ୍ଥିତିରେ ରହିବା ଦରକାର। ବାବା ସବୁବେଳେ କହୁଛନ୍ତି, ତୁମ ପାଖରେ ଜ୍ଞାନ ତ ରହିଛି, କିନ୍ତୁ ଯୋଗର ଶକ୍ତି ନାହିଁ। ପବିତ୍ରତା ଏବଂ ଯୋଗ ଦ୍ୱାରା ହିଁ ଶକ୍ତି ପ୍ରାପ୍ତ ହୋଇଥାଏ। ଯୋଗର ଯାତ୍ରା ଦ୍ୱାରା ତୁମେ ପବିତ୍ର ହେଉଛ ଏବଂ ଶକ୍ତି ମିଳୁଛି। ଜ୍ଞାନ ଦ୍ୱାରା ଧନର ପ୍ରାପ୍ତି ହୁଏ। ଯେପରି ସ୍କୁଲରେ ପାଠ ପଢ଼ି MA, BA ଆଦି ଡିଗ୍ରୀ ପାଇଥାନ୍ତି, ପୁଣି ସେମାନଙ୍କୁ ଏହିଭଳି ଦରମା ମଧ୍ୟ ମିଳିଥାଏ। ତେଣୁ ଏଠିକାର କଥା ଅଲଗା। ଭାରତର ପ୍ରାଚୀନ ଯୋଗ ତ ବିଖ୍ୟାତ, କିନ୍ତୁ ଏହା ହେଲା ଯୋଗବଳର କଥା। ବାବା ସର୍ବଶକ୍ତିବାନ, ତେଣୁ ପିଲାମାନଙ୍କୁ ବାବାଙ୍କଠାରୁ ଶକ୍ତି ମିଳିଥାଏ। ପିଲାମାନଙ୍କ ଭିତରେ ଏହି ସ୍ମୃତି ରହିବା ଦରକାର ଯେ ଆମେ ଆତ୍ମାମାନେ ବାବାଙ୍କର ସନ୍ତାନ, କିନ୍ତୁ ବାବାଙ୍କ ଭଳି ଆମେ ପବିତ୍ର ନୁହେଁ। ଏବେ ହେବାକୁ ପଡ଼ିବ। ଏହା ହିଁ ଆମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ।
ଯୋଗବଳ ଦ୍ୱାରା ହିଁ ତୁମେମାନେ ପବିତ୍ର ହେଉଛ। ଯେଉଁମାନେ ଅନନ୍ୟ ସନ୍ତାନ, ସେମାନେ ସାରାଦିନ ଏହି ବିଚାର କରିବାରେ ଲାଗିଥାନ୍ତି ଯେ କେହି ବି ଆସନ୍ତୁ, ଆମେ ତାଙ୍କୁ ରାସ୍ତା ଦେଖାଇବୁ। ଦୟା ଆସିବା ଦରକାର ଯେ ବିଚରା ଅନ୍ଧ ଅଟନ୍ତି। ଅନ୍ଧମାନଙ୍କୁ ବାଡ଼ି ଧରାଇ ନେଇଯାଇଥାନ୍ତି ନା। ଏମାନେ ସମସ୍ତେ ଅନ୍ଧ, କାରଣ ଏମାନଙ୍କ ପାଖରେ ଜ୍ଞାନର ଚକ୍ଷୁ ହିଁ ନାହିଁ। ଏବେ ତୁମମାନଙ୍କୁ ଜ୍ଞାନର ତୃତୀୟ ନେତ୍ର ମିଳିଛି, ତେଣୁ ତୁମେ ସବୁକିଛି ଜାଣିଗଲଣି। ସାରା ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଆମେ ଏବେ ଜାଣୁଛୁ। ଏସବୁ ଭକ୍ତି ମାର୍ଗର କଥା। ତୁମକୁ ପୂର୍ବରୁ କ'ଣ ଏସବୁ କଥା ଜଣାଥିଲା ଯେ ଖରାପ କଥା ଶୁଣ ନାହିଁ, ଖରାପ କଥା ଦେଖ ନାହିଁ? ଏହି ଚିତ୍ର କାହିଁକି ତିଆରି ହୋଇଛି? ଦୁନିଆରେ କେହି ବି ଏହାର ଅର୍ଥ ଜାଣିନାହାନ୍ତି। ତୁମେମାନେ ମଧ୍ୟ ଏବେ ଜାଣୁଛ। ଯେପରି ବାବା ଜ୍ଞାନର ଭଣ୍ଡାର, ସେହିଭଳି ତୁମେମାନେ ମଧ୍ୟ ଏବେ ପୁରୁଷାର୍ଥର କ୍ରମାନୁସାରେ ଜ୍ଞାନବାନ ହେଉଛ। କାହାକୁ କାହାକୁ ତ ବହୁତ ନିଶା ଚଢ଼ିଯାଉଛି। ବା ବାବାଙ୍କର ସନ୍ତାନ ହୋଇ ଯଦି ବାବାଙ୍କଠାରୁ ପୁରା ସମ୍ପତ୍ତି ନେଇ ନ ପାରିଲ, ତେବେ ସନ୍ତାନ ହୋଇ କ'ଣ ପାଇଲ? ତେଣୁ ପ୍ରତିଦିନ ରାତିରେ ନିଜର ହିସାବ କିତାବକୁ ଚୁକ୍ତ ଅର୍ଥାତ୍ ଚାର୍ଟକୁ ଦେଖିବାକୁ ପଡ଼ିବ। ବାବା ସୌଦାଗର ଅର୍ଥାତ୍ ବ୍ୟବସାୟୀ ଅଟନ୍ତି ନା। ବ୍ୟବସାୟୀମାନଙ୍କୁ ହିସାବ ରଖିବାକୁ ସହଜ ହୋଇଥାଏ। ସରକାରୀ ଚାକିରିଆମାନଙ୍କୁ ହିସାବ ରଖିବା ଜଣା ନଥାଏ ନା, ସେମାନେ ସୌଦାଗର ଅଟନ୍ତି। ଏହି କଥାକୁ ବ୍ୟବସାୟୀମାନେ ଭଲ ଭାବରେ ବୁଝିପାରିବେ। ତୁମେମାନେ ତ ବ୍ୟବସାୟୀ ଅଟ, କାରଣ ତୁମେ ନିଜର ଲାଭ କ୍ଷତିକୁ ଜାଣିପାରୁଛ। ତେବେ ପ୍ରତିଦିନ ନିଜର ଖାତାକୁ ଦେଖ, ନିଜର ହିସାବ ରଖ, କ୍ଷତି ହେଉଛି ନା ଲାଭ ହେଉଛି, କାରଣ ତୁମେମାନେ ବହୁତ ବ୍ୟବସାୟୀ ଅଟ। ଗାୟନ ଅଛି ନା, ବାବା ସୌଦାଗର ରତ୍ନାଗର ଅଟନ୍ତି। ବାବା ଅବିନାଶୀ ଜ୍ଞାନରତ୍ନର ସୌଦା ଦେଉଛନ୍ତି। ଏକଥା ମଧ୍ୟ ତୁମେମାନେ ପୁରୁଷାର୍ଥର କ୍ରମ ଅନୁସାରେ ଜାଣୁଛ। ସମସ୍ତେ ଏକା ଭଳି ତୀକ୍ଷ୍ଣ ବୁଦ୍ଧି ତ ନୁହନ୍ତି। କେହି କେହି ତ ଗୋଟିଏ କାନରେ ଶୁଣୁଛନ୍ତି, ପୁଣି ଅନ୍ୟ କାନରେ ବାହାରି ଯାଉଛି। ବୁଦ୍ଧି ରୂପକ ଝୁଲାମୁଣିରେ ଛିଦ୍ର ରହିଛି, ତେଣୁ ବାହାରି ଯାଉଛି। ଝୁଲା ଭରପୁର ହେଉନାହିଁ। ବାବା କହୁଛନ୍ତି, ଏଭଳି ଧନ ଦାନ କର। ଏହି ଧନ ଦାନ କରିଲେ କେବେ ବି କମିବ ନାହିଁ। ତାହା ହେଲା ଅବିନାଶୀ ଜ୍ଞାନରତ୍ନ। ବାବା ହେଉଛନ୍ତି ରୂପ ବସନ୍ତ। ସିଏ ମଧ୍ୟ ଆତ୍ମା ହିଁ ଅଟନ୍ତି, କିନ୍ତୁ ତାଙ୍କ ଭିତରେ ଜ୍ଞାନ ଅଛି। ତୁମେମାନେ ତାଙ୍କର ସନ୍ତାନ, ରୂପ ବସନ୍ତ ଅର୍ଥାତ୍ ଯୋଗୀ ଜ୍ଞାନୀ ଅଟ। ଆତ୍ମାରେ ହିଁ ଜ୍ଞାନ ଭରାଯାଏ। ତାର ରୂପ ମଧ୍ୟ ରହିଛି। ଯଦିଓ ଆତ୍ମା ଅତି ସୂକ୍ଷ୍ମ, କିନ୍ତୁ ରୂପ ନିଶ୍ଚିତ ଅଛି। ତାକୁ ଜାଣିବାକୁ ପଡ଼ିଥାଏ। ପରମାତ୍ମାକୁ ମଧ୍ୟ ଜାଣିବାକୁ ପଡ଼ିଥାଏ। ସୋମନାଥଙ୍କର ଭକ୍ତି କରୁଛନ୍ତି। ଏତେ ଛୋଟ ତାରାକୁ କିପରି ପୂଜା କରିବେ? ତେଣୁ ପୂଜା କରିବା ପାଇଁ ଲିଙ୍ଗର ଆକୃତି ତିଆରି କରୁଛନ୍ତି। ଛାତ ଯେତିକି ଉଚ୍ଚର ଶିବଲିଙ୍ଗ ମଧ୍ୟ ତିଆରି କରୁଛନ୍ତି। ତାଙ୍କ ରୂପ ତ ବାସ୍ତବରେ ବହୁତ ସୂକ୍ଷ୍ମ, କିନ୍ତୁ ପଦ ବହୁତ ଉଚ୍ଚ ନା। ବାବା ତ କଳ୍ପ ପୂର୍ବରୁ ମଧ୍ୟ କହିଥିଲେ ଯେ ଏହି ଜପ ତପ ଇତ୍ୟାଦି ଦ୍ୱାରା କିଛି ବି ପ୍ରାପ୍ତ ହୋଇନଥାଏ। ଏହିସବୁ କରି ଆହୁରି ତଳକୁ ତଳକୁ ଖସି ଯାଇଛନ୍ତି। ସିଡ଼ିରେ ତଳକୁ ଖସି ଖସି ଚାଲିଛନ୍ତି। ତୁମର ତ ଏବେ ଉନ୍ନତିର କଳା ଚାଲିଛି। ତୁମେ ବ୍ରାହ୍ମଣମାନେ ପ୍ରଥମ ନମ୍ବର ଜିନ୍। ଏହା ହେଉଛି ଏକ କାହାଣୀ ମଧ୍ୟ ରହିଛି। ବେତାଳ କହିଲା, ମୋତେ କାମ ନଦେଲେ ମୁଁ ତୁମକୁ ଖାଇଯିବି। ତେଣୁ ତାଙ୍କୁ କାମ ଦିଆଗଲା, ସିଡ଼ିରେ ଚଢ଼ ଏବଂ ଓହ୍ଲାଅ। ତାକୁ ଅସରନ୍ତି କାମ ମିଳିଗଲା। ବାବା କହୁଛନ୍ତି, ତୁମେମାନେ ମଧ୍ୟ ଏହି ବେହଦର ସିଡ଼ିକୁ ଓହ୍ଲାଉଛ ଏବଂ ଚଢ଼ୁଛ। କେବଳ ତୁମେ ବ୍ରାହ୍ମଣମାନେ ହିଁ ସମ୍ପୂର୍ଣ୍ଣ ସିଡ଼ି ଚଢ଼ୁଛ ଏବଂ ଓହ୍ଲାଉଛ। ତେଣୁ ତୁମେମାନେ ମଧ୍ୟ ବେତାଳ ଅଟ। ଅନ୍ୟ କେହି ତୁମ ଭଳି ପୁରା ସିଡ଼ି ଚଢ଼ୁନାହାନ୍ତି। 84 ଜନ୍ମର ସିଡ଼ିର ସମ୍ପୂର୍ଣ୍ଣ ଜ୍ଞାନ ପାଇବା ଦ୍ୱାରା ତୁମେ ମୋତେ ଉଚ୍ଚ ପଦ ପାଉଛ। ପୁଣି ଓହ୍ଲାଉଛ ଏବଂ ଚଢ଼ୁଛ। ବାବା କହୁଛନ୍ତି, ମୁଁ ତୁମର ପିତା, ତୁମେ ମୋତେ ପତିତ ପାବନ କହୁଛ ନା? ମୁଁ ସର୍ବଶକ୍ତିବାନ, କାରଣ ମୋର ଆତ୍ମା ସର୍ବଦା 100% ପବିତ୍ର ରହିଥାଏ। ମୁଁ ବିନ୍ଦୁ ରୂପ ହେଲେ ମଧ୍ୟ ସମସ୍ତ ଜ୍ଞାନର ଅଧିକାରୀ ଅଟେ, ସମସ୍ତ ଶାସ୍ତ୍ର ରହସ୍ୟକୁ ଜାଣିଛି। ଏହା କେତେ ବିଚିତ୍ର କଥା। ବାବା ବହୁତ ବିଚିତ୍ର ଜ୍ଞାନ। ଏହିଭଳି କେବେ ଶୁଣିନଥିବ ଯେ ଆତ୍ମାର 84 ଜନ୍ମର ଅବିନାଶୀ ପାଠ ଭରି ରହିଛି, ଯାହାକି କେବେ ବି ଘୋରି ହୋଇଯାଇନଥାଏ। ଅନାଦି କାଳରୁ ପାଠ ଚାଲି ଆସିଛି। 84 ଜନ୍ମର ଚକ୍ର ଘୁରି ଚାଲିଛି। ଆତ୍ମାରେ 84 ଜନ୍ମ ରେକର୍ଡ ଭରି ହୋଇ ରହିଛି।
ଏତେ ଛୋଟ ଆତ୍ମାରେ କେତେ ଜ୍ଞାନ ରହିଛି। ବାବାଙ୍କ ଭିତରେ ମଧ୍ୟ ଜ୍ଞାନ ଅଛି, ତୁମେ ପିଲାମାନଙ୍କ ଭିତରେ ମଧ୍ୟ ଜ୍ଞାନ ଅଛି। ଏହି ଡ୍ରାମାରେ କେତେ ଅଭିନୟ କରିଚାଲିଛନ୍ତି। ଏହି ପାଠ କେବେ ସମାପ୍ତ ହେବାର ନାହିଁ। ଆତ୍ମାକୁ ଏହି ଆଖି ଦ୍ୱାରା ଦେଖାଯାଇପାରିବ ନାହିଁ, କାରଣ ଆତ୍ମା ବିନ୍ଦୁ ଅଟେ। ବାବା କହୁଛନ୍ତି, ମୁଁ ମଧ୍ୟ ସେହିଭଳି ବିନ୍ଦୁ ଅଟେ। ଏକଥା ମଧ୍ୟ ତୁମେମାନେ ଏବେ ଜାଣୁଛ। ତୁମେମାନେ ହେଲ ବେହଦର ତ୍ୟାଗୀ ଏବଂ ରାଜଋଷି, ତେଣୁ ତୁମକୁ କେତେ ନିଶା ଚଢ଼ିବା ଉଚିତ। ରାଜଋଷି ସର୍ବଦା ପବିତ୍ର ରହିଥାନ୍ତି। ସୂର୍ଯ୍ୟବଂଶୀ ଏବଂ ଚନ୍ଦ୍ରବଂଶୀମାନେ ହିଁ ରାଜଋଷି ଅଟନ୍ତି, ଯେଉଁମାନେ ଏବେ ଏହିଠାରେ ହିଁ ରାଜତ୍ୱକୁ ପ୍ରାପ୍ତ କରୁଛନ୍ତି, ଯେପରି ଏବେ ତୁମେ ପ୍ରାପ୍ତ କରୁଛ। ଏକଥା ତ ପିଲାମାନେ ଜାଣିଛନ୍ତି ଯେ ଏବେ ଆମକୁ ଘରକୁ ଫେରିବାକୁ ହେବ। ନାଉରିଆମାନଙ୍କର ନୌକାର ଆସୁଛୁ ଏବଂ ଏକଥା ମଧ୍ୟ ଜାଣିଛୁ ଯେ ଏହା ପୁରୁଷୋତ୍ତମ ସଙ୍ଗମ ଯୁଗ। ଏବେ ପୁରୁଣା ଦୁନିଆକୁ ନୂଆ ଦୁନିଆକୁ ତ ନିଶ୍ଚିତ ଯିବାକୁ ହେବ, ଭାୟା ଶାନ୍ତିଧାମ। ଏକଥା ସର୍ବସର୍ବଦା ସଦାସର୍ବଦା ପିଲାମାନଙ୍କ ବୁଦ୍ଧି ରହିବା ଉଚିତ। ଯେତେବେଳେ ଆମେ ସତ୍ୟଯୁଗରେ ଥିଲେ, ସେତେବେଳେ ଅନ୍ୟ କୌଣସି ରାଜ୍ୟ ନଥିଲା, କେବଳ ଆମର ହିଁ ରାଜ୍ୟ ଥିଲା। ଏବେ ପୁନର୍ବାର ଯୋଗବଳ ଦ୍ୱାରା ଆମେ ନିଜର ରାଜ୍ୟ ନେଉଛୁ। ବାବା ବୁଝାଉଛନ୍ତି ଯେ ଯୋଗବଳ ଦ୍ୱାରା ହିଁ ତୁମେମାନେ ବିଶ୍ୱର ରାଜତ୍ୱକୁ ପ୍ରାପ୍ତ କରିପାରିବ, ବାହୁବଳ ଦ୍ୱାରା କେହି ପାରିବେ ନାହିଁ। ଏହା ବେହଦର ଡ୍ରାମା ଅଟେ। ଏଇଭଳି ଭାବରେ ଖେଳ ତିଆରି ହୋଇଛି। ଏହି ଖେଳର ଜ୍ଞାନ ବାବା ହିଁ ଦେଉଛନ୍ତି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସାରା ଦୁନିଆର ଇତିହାସ ଭୂଗୋଳ ବାବା ହିଁ ଶୁଣାଉଛନ୍ତି। ତୁମେମାନେ ସୂକ୍ଷ୍ମ ଲୋକ, ବ୍ରହ୍ମଲୋକର ରହସ୍ୟକୁ ମଧ୍ୟ ଭଲ ରୂପରେ ଜାଣିଛ। ସ୍ଥୂଳ ଲୋକରେ ଏମାନଙ୍କ ରାଜ୍ୟ ଥିଲା, ଅର୍ଥାତ୍ ଆମର ରାଜ୍ୟ ଥିଲା। ପୁଣି ତୁମେମାନେ କିପରି ତଳକୁ ଖସିଛ, ଏକଥା ମଧ୍ୟ ସ୍ମୃତିରେ ଆସିଗଲା। ସିଡ଼ି ଚଢ଼ିବା ଏବଂ ଓହ୍ଲାଇବାର ଖେଳ ପିଲାମାନଙ୍କ ବୁଦ୍ଧିରେ ରହିଗଲାଣି। ଏବେ ବୁଦ୍ଧିରେ ଅଛି ଯେ କିପରି ଏହି ବିଶ୍ୱର ଇତିହାସ ଭୂଗୋଳର ପୁନରାବୃତ୍ତି ହେଉଛି। ଏଥିରେ ଆମର ହିରୋ ହିରୋଇନର ପାର୍ଟ ରହିଛି। ଆମେମାନେ ହିଁ ମାୟାଠାରୁ ହାରିଯାଉଛୁ ଏବଂ ବିଜୟ ପ୍ରାପ୍ତ କରୁଛୁ। ସେଥିପାଇଁ ତୁମର ନାମ ରଖାଯାଇଛି ହିରୋ ହିରୋଇନ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଏବେ ଆମେମାନେ ବୈରାଗ୍ୟ ବୃତ୍ତି ରହିଛେ, ସେଥିପାଇଁ ବହୁତ ସାଧାରଣ ଅବସ୍ଥା ରହିବାକୁ ହେବ। ଦେହର ବା ପୋଷାକ ପରିଚ୍ଛଦ ଆଦିର କୌଣସି ଅଭିମାନ ରଖିବାର ନାହିଁ। ଯେକୌଣସି କର୍ମ କର, କିନ୍ତୁ ବାବାଙ୍କର ସ୍ମୃତି ରହିବା ବା ନିଶା ଚଢ଼ି ରହୁ। 2 ନମ୍ବର, ଆମେମାନେ ବେହଦର ତ୍ୟାଗୀ ଏବଂ ରାଜଋଷି ଅଟୁ। ଏହି ନିଶାରେ ରହି ପବିତ୍ର ହେବା ପାଇଁ ପଡ଼ିବ। ଜ୍ଞାନଧନରେ ଭରପୁର ହୋଇ ଦାନ କରିବାକୁ ହେବ। ସଚ୍ଚା ସଚ୍ଚା ବ୍ୟବସାୟୀ ହୋଇ ନିଜର ଆୟ ବ୍ୟୟର ହିସାବ ରଖିବାକୁ ହେବ। ବରଦାନ, ଯୋଗଶକ୍ତିର ସର୍ଚ୍ଚ ଲାଇଟ୍ ଦ୍ୱାରା ଶକ୍ତିଶାଳୀ ବାୟୁମଣ୍ଡଳ ନିର୍ମାଣ କରୁଥିବା ବିଜୟୀ ରତ୍ନ ହୁଅ। ବିସ୍ତାର, ଯୋଗ୍ୟ ସେବାଧାରୀ ଆତ୍ମାମାନଙ୍କ ମସ୍ତକରେ ବିଜୟର ତିଲକ ତ ସଦାସର୍ବଦା ଲାଗି ରହିଥାଏ, କିନ୍ତୁ ଯେଉଁ ସ୍ଥାନର ସେବା କରିବାର ଅଛି ସେହି ସ୍ଥାନ ଉପରେ ପୂର୍ବରୁ ହିଁ ସର୍ଚ୍ଚ ଲାଇଟ୍ କିରଣ ଖେଳାଇବା ଉଚିତ। କାରଣ ଯୋଗଶକ୍ତିର ସର୍ଚ୍ଚ ଲାଇଟ୍ ଦ୍ୱାରା ଏଭଳି ବାୟୁମଣ୍ଡଳ ନିର୍ମାଣ ହେବ, ଯାହାଦ୍ୱାରା ଅନେକ ଆତ୍ମା ସହଜରେ ନିକଟକୁ ଆସିଯିବେ ଏବଂ କମ୍ ସମୟ ମଧ୍ୟରେ 1000 ଗୁଣା ସଫଳତା ମିଳିଯିବ। ସେଥିପାଇଁ କେବଳ ଏହି ଦୃଢ଼ ସଂକଳ୍ପ କର ଯେ ମୁଁ ବିଜୟୀ ରତ୍ନ ଅଟେ, ତେବେ ଦେଖିବ ପ୍ରତ୍ୟେକ କର୍ମରେ ବିଜୟ ସମାହିତ ହୋଇ ରହିଛି। ସ୍ଲୋଗାନ, ଯେଉଁ ସେବା ନିଜର ବା ଅନ୍ୟମାନଙ୍କର ସ୍ଥିତିକୁ ଖରାପ କରୁଛି ତାହା ସେବା ନୁହେଁ, ବୋଝ ଅଟେ। ଓମ୍ ଶାନ୍ତି।